ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବହୁତ ଗୁଡ଼ିଏ ଭାଇ ଆମକୁ କଲ୍ କରିଥିଲେ ଆଉ ହାରି ଯାଉଛୁ ବୋଲି କହିଲେ, ମାନେ ସେଥିର୍ଲାଗି ମୁଁ ଏଇଟା ଗୋଟେ ଭିଡ଼ିଓ ଏ। ତ हारोगे नहीं तो सीखोगे कैसे और सीखोगे नहीं तो जीतोगे कैसे? ଦର୍ଶକ ବନ୍ଧୁ, ମୁଁ କହି ରଖୁଛି ଯେ ମାନେ ଅସୁବିଧା ସବୁବେଳେ ଆସେ, ସେ ଅସୁବିଧାର ସମାଧାନ ଆମକୁ ଖୋଜିବାକୁ ପଡ଼ିବ। ଆଉ ଏମିତି ନୁହେଁ ଯେ ମାନେ ନିଜେ ହାରିଗଲା ପରେ ଚିନ୍ତା କରିବା। ନିଶ୍ଚୟ କିଛି ନା କିଛି ଯେଉଁ ଭୁଲ ଆମର ରହୁଛି, ସେ ଭୁଲକୁ ସୁଧାରି ସୁଧାରି ଆମେ ଯିବା। ଆଉ ନେକ୍ସଟ ଅପନ୍ ଆମେ କ'ଣ କରିବା ଯେ ମାନେ ଜିନିଷଟା ଜାଣିବାକୁ ଚେଷ୍ଟା କରିବା, କ'ଣ ମାନେ କଲେ ଆମର ଯେଉଁ ଅସୁବିଧା ଅଛି ତା'ର ସମାଧାନ ହେଇପାରିବ। ଆଉ ହାରିଗଲେ ହେବନି। ସଂଘର୍ଷ ସବୁବେଳେ, ସବୁ ଜାଗାରେ ସଂଘର୍ଷ ଅଛି। ଆଉ ସବୁବେଳେ ସଂଘର୍ଷକୁ ମାନେ ବୁଝିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆଜିର ଭିଡ଼ିଓଟା। ତେଣୁକରି ଦର୍ଶକ ବନ୍ଧୁ, ମାନେ ଆପଣ ସବୁବେଳେ ରିଜଲ୍ଟ ଓରିଏଣ୍ଟେଡ଼ ଯଦି ହେବେ, ରିଜଲ୍ଟ ଯଦି ନ ବାହାରିବ ତାହେଲେ ଆପଣଙ୍କୁ ଅସୁବିଧା ମାନେ ଲାଗିବ। ଆଉ ସେ ଅସୁବିଧାରେ ଆପଣ କ'ଣ ହେବେ, ମାନେ ଦୁଃଖରେ ପାଇ ରିଜଲ୍ଟ ହେଲାନି ବୋଲି। ତାହେଲେ ସେଥିରୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଶିଖିଲା ମାନେ ଶିଖିବା ପାଇଁ ଚେଷ୍ଟା କରିବେ, ସେଥିରେ ଦେଖିବେ ନିହାତି ଆପଣଙ୍କୁ କିଛି ମାନେ ରିଜଲ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବ ସେ। ତାପରେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମାନେ କହି ରଖୁଛି ଆପଣଙ୍କୁ ଯେ ଜିନିଷ ହେଉଛି ସବୁବେଳେ କ'ଣ ହୁଏ, ମାନେ କାହିଁକି କରୁଛନ୍ତି ନିହାତି ରହିବା କଥା। ଦେଖନ୍ତୁ, ଆମେ ମୁଁ ମୋ କଥା କହୁଛି, ମାନେ ମୁଁ ଏବେ ଗୋଟେ ପାଠପଢ଼ା ଯୁବକ ହେଇକି ମାନେ ଗୋଟେ ଚାଷ କାମକୁ ମାନେ ଆପଣେଇଛି। ଏଇଟା ଆପଣ ବୁଝିପାରୁଥିବେ। ଆପଣ ବି ଚାହୁଁଥିବେ ଏମିତି ପାଠ ପଢ଼ିକି କ'ଣ ଚାଷ କରିବା କଥା, ପାଠ ପଢ଼ିଛୁ ମାନେ ଆମେ ଜବ୍ କରିବା କଥା, ଏମିତି ମାଇଣ୍ଡରେ ଆସୁଥିବ ଦର୍ଶକ ବନ୍ଧୁ। କିନ୍ତୁ ଆପଣ କେହି ନା କେହି ଭାବନ୍ତୁ ଯେ ମାନେ ପାଠ ପଢ଼ା ସବୁ ଜାଗାରେ ଦରକାର, କିନ୍ତୁ ଏମିତି ନୁହେଁ କୌଣସି କାମ ଆମେ ପାଠ ମାନେ ପଢ଼ିକି କରିବା କଥା ନୁହେଁ କି ମାନେ ପାଠ ନ ପଢ଼ିକି କରିବା କଥା ନୁହେଁ। ଯିଏ ଯେଉଁ ଜାଗାରେ ଯାଉଛି ସେ ଜାଗାରେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଜିନିଷ ଆପଣଙ୍କୁ ମିଳୁଛି, ଯେଉଁଟା ଇଚ୍ଛା ଲାଗୁଛି, ସେଇଟା କରିବାକୁ ଚେଷ୍ଟା କରନ୍ତୁ ଆଉ ତାକୁ ଭଲସେ କରନ୍ତୁ, ଯେମିତି ଅନ୍ୟମାନେ ମାନେ ସେଇ ଉପରେ ଖୁସି ହେବେ କରିବା ପାଇଁ। ଯଦି ଇଚ୍ଛା ଅଛି ତାହେଲେ କ'ଣ ହେଉଛି, ବହୁତ ଲୋକ ଡରି ଯାଉଛନ୍ତି। ଆପଣ ବହୁତ ମାନେ ମାଇଣ୍ଡରୁ ଲୋକ ଡରଉଥିବେ ଆପଣଙ୍କୁ ଯେ ଏଇଟା ହୁଏନି, ସେମିତି ହୁଏନି। ଆରେ ୟାର, ମାନେ କହୁଛି ଯିଏ କରିନି ସେ ଜାଣିବ କ'ଣ? ଯିଏ କରୁଛି ସିଏ ହିଁ ଜାଣିଛି ସେ ଜିନିଷଟା କ'ଣ। ତେଣୁକରି ଦର୍ଶକ ବନ୍ଧୁ, କହି ରଖୁଛି ଆପଣଙ୍କୁ, ମେନ୍ ହେଉଛି ଟ୍ରେନିଂ ମାନେ ନିଅନ୍ତୁ। ଟ୍ରେନିଂ ଯେଉଁଟା ଗଭର୍ଣ୍ଣମେଣ୍ଟ ଟ୍ରେନିଂ ହେଉ କି ନିଜେ କିଛି ଶିଖିବା ପାଇଁ ୟୁଟ୍ୟୁବ୍ ବି ବଢ଼ିଆ କୋର୍ସ ଅଛି। ସବୁ ଯାକ ମାନେ ଟିକେ ମାନେ ଇଜିଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯେ କିଛି ମାନେ ଆଉ ଗୋଟେ କଥା ମେନ୍ କଥା କହି ରଖିବି ଆପଣଙ୍କୁ, କେତେବେଳେ ବଡ଼ ଷ୍ଟେପ୍ ନିଅନ୍ତୁନି, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଛୋଟ ଛୋଟ ଷ୍ଟେପ୍କୁ ମାନେ ଫୁଲଫିଲ୍ କରନ୍ତୁ, କିନ୍ତୁ ଏମ୍ ଥାଉ ବଡ଼, ମାନେ ଆମେ ନିଜେ ଦିନେ ବହୁତ ବଡ଼ କରିବା। କିନ୍ତୁ ସେତେବେଳେ ମାନେ ହଠାତ୍ କିନା ବଡ଼ କଲେ ଆମେ କ'ଣ ଭାଙ୍ଗି ପଡ଼ିବା। ତେଣୁକରି ଦର୍ଶକ, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ ଆଉ ସେ ଉପରେ କାମ କରନ୍ତୁ। ଆଉ ମନେ ରଖିଥିବେ ଗୋଟେ ଜିନିଷ, ଏଇଟା ଜୁଆ ଖେଳ ନୁହେଁ। ଜୁଆ ଖେଳରେ କ'ଣ ହୁଏ, ମାନେ ଏବେ ପକେଇଲେ ସାଙ୍ଗେ ସାଙ୍ଗେ ରିଜଲ୍ଟ ଆସିବ, ଇଏ ମାନେ ଆପଣ ହାରିଲେ ନା ଜିତିଲେ। ଏଇଟା ଜୁଆ ଖେଳ ନୁହେଁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ମାନେ ଗୋଟେ ପ୍ଲାନ୍ର ପ୍ରୋସେସ୍ ଗୋଟେ। ସେ ପ୍ରୋସେସ୍ରେ ଗଲେ ଆପଣ ସକ୍ସେସ୍ ହେବେ କି ଯେଉଁଟା ବି ମିଳିବ। କିନ୍ତୁ ସକ୍ସେସ୍ ମାନେ ତା ପ୍ରୋସିଜର୍ରେ ନଗଲେ ହେଇଯାଇପାରେ, ମାନେ ବାଇ କେତେବେଳେ ମିଳିଯାଇପାରେ, କିନ୍ତୁ ସବୁବେଳେ ପାଇଁ ନୁହେଁ। ତେଣୁକରି ଦର୍ଶକ ବନ୍ଧୁ, ନିହାତି ମାନେ ମନେ ରଖିଥିବେ, ହାରି ନିଜ ମନରେ କେବେ ହାର ମାନିବାକୁ ଦେବେନି। ନିଜେ ପରିଶ୍ରମ କରୁଥିବେ, ନିହାତି ଆଜି ନା କାଲି ଆପଣଙ୍କ ପାଇଁ ଗୋଟେ ନୂଆ ସକାଳ ନିହାତି ଆସିବ ଦର୍ଶକ ବନ୍ଧୁ। ତେଣୁକରି ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।